ମାର ନାମ ସ୍ମରଣ କରିଲେ ସମସ୍ତଙ୍କ ଦୁଃଖ କଷ୍ଟ ହରଣ ହୁଏ। ମା ନିକଟରେ ଯାହା ମାନସିକ କରିଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ପ୍ରତ୍ୟକ୍ଷ ଠାକୁରାଣୀର ଚମତ୍କାରୀ ଆସ୍ଥାନ। ଏହି ସ୍ଥାନକୁ ଯିଏ ଆସିଲେ ଖାଲି ହାତରେ କେବେ ବି ଫେରିନାହିଁ। ଉଜ୍ଜୟିନୀର ବିଜୟନଗରୀରେ ହଜାର ହଜାର ବର୍ଷ ପୁରୁଣା ମା ହରସିଦ୍ଧି ମନ୍ଦିର। 51 ଦେବୀ ପୀଠ ମଧ୍ୟରୁ ଏହି ହରସିଦ୍ଧି ମନ୍ଦିର ଅନ୍ୟତମ, ଯେଉଁଠି ରହିଛି ଚମତ୍କାରୀ ଗାରିମା। ଆଉ ସେଠି ଚମତ୍କାରୀ ନିଜ ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରିପାରିବେନି। ବର୍ଷେ କି 2 ବର୍ଷ ନୁହେଁ, 2000 ବର୍ଷ ଧରି ମନ୍ଦିରରେ ମାଙ୍କ ନିକଟରେ ଜଳୁଛି ଅଖଣ୍ଡ ଜ୍ୟୋତି। ଯେତେ ଝଡ଼ ବର୍ଷା ଆସିଲେ ବି ଏହି ଜ୍ୟୋତି ଲିଭେଇ ପାରେନି। ଶକ୍ତି ସ୍ୱରୂପା ମା ହରସିଦ୍ଧି। ଏଠି ରହିଛି ଆସ୍ଥା ଆଉ ବିଶ୍ୱାସ। ଏନେଇ ଦୂରଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ ଛୁଟି ଆସନ୍ତି ମାଙ୍କ ପାଖକୁ। ଶ୍ରଦ୍ଧାଳୁଙ୍କ ପାଇଁ ମା ତିନି ରୂପରେ ଦର୍ଶନ ଦେଇଥାନ୍ତି। ସକାଳୁ ବାଲ୍ୟ ରୂପ, ମଧ୍ୟାହ୍ନରେ ଯୁବ ଓ ସନ୍ଧ୍ୟା ସମୟରେ ମାର ବୃଦ୍ଧ ରୂପ ଦେଖିବାକୁ ମିଳିଥାଏ। ଶାନ୍ତି ସ୍ୱରୂପା ମା ହରସିଦ୍ଧି ନିକଟରେ ମନସ୍କାମନା ପାଇଁ ଶ୍ରଦ୍ଧାଳୁମାନେ ଗୋବରରେ ଓଲଟା ସ୍ୱସ୍ତିକ ଚିହ୍ନ କରିଥାନ୍ତି। ଆଉ ପୂରଣ ହୋଇଗଲା ପରେ ସିଧା ସ୍ୱସ୍ତିକ କରି ମାଙ୍କ ନିକଟରେ ପୂଜା କରିଥାନ୍ତି। ମା ହେଉଛି ଦୁଃଖ ତାରିଣୀ ବା ସଙ୍କଟହାରିଣୀ। ନିଜ ଭକ୍ତମାନଙ୍କୁ ବିପଦରୁ ଉଦ୍ଧାର କରିବା ସହିତ ସଙ୍କଟ ତାରଣ କରିଥାଏ। ଏନେଇ ମାଙ୍କ ନିକଟରେ ଅଗାଧ ଶକ୍ତି ରହିଛି। ନବରାତ୍ରିରେ ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିବା ବେଳେ ଏଠାରେ ନଡ଼ିଆ ଭାଙ୍ଗିବା ମନା। ମାଙ୍କ ମନ୍ଦିର ସାମ୍ନାରେ ରହିଛି ଦୁଇଟି ବଡ଼ ବଡ଼ ଦୀପର ସ୍ତମ୍ଭ, ଯେଉଁଠି 1100ରୁ ଅଧିକ ଦୀପ ପ୍ରଜ୍ୱଳିତ ହୋଇଥାଏ। କୁହାଯାଏ, ଭାଗ୍ୟରେ ଥିଲେ ଏହି ଦୀପ ଲଗାଇବା ପାଇଁ ସୌଭାଗ୍ୟ ମିଳେ। ଏନେଇ ବହୁ ପୂର୍ବରୁ ଯୋଗାଯୋଗ କରିବାକୁ ପଡ଼ିଥାଏ। ବହୁ ପୁଣ୍ୟ ହୋଇଥାଏ ମାଙ୍କର ଏହି ଦୀପସ୍ତମ୍ଭରେ ଗୋଟିଏ ଦୀପର ତେଲ ଦେଲେ। ପୂଜାର୍ଚ୍ଚନା ପରେ ମାଙ୍କ ନିକଟରେ 1100ରୁ ଅଧିକ ଦୀପର ତେଲ ଦେଇ ପ୍ରଜ୍ୱଳିତ କରାଯାଏ, ଯେଉଁଠି 60 କେଜିରୁ ଅଧିକ ତେଲ ଦିଆଯାଏ। ମା ହରସିଦ୍ଧି ମନ୍ଦିରରେ ରହିଛି ଅନେକ ଚମତ୍କାର। ଶ୍ରଦ୍ଧାଳୁଟିଏ ଆସି ମାର ଶରଣରେ ଗଲେ ତାର ସମସ୍ତ କଷ୍ଟ ନିବାରଣ ହୋଇଥାଏ। ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ମାଙ୍କ ତିନି ରୂପରେ ଦର୍ଶନ କରିଥାନ୍ତି। ହେଲେ ମା ହରସିଦ୍ଧି ମନ୍ଦିରରେ ରହିଥିବା 2000 ବର୍ଷର ଅଖଣ୍ଡ ଦୀପ ହେଉ କି ଦୁଇ ସ୍ତମ୍ଭରେ ରହିଥିବା ହଜାର ଦୀପ, ଆଉ ମାଙ୍କର ଏହି ତିନି ରୂପଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ପ୍ରତିଦିନ ଏହି ସ୍ଥାନରେ କିଛି ନା କିଛି ଆଶା ନେଇ ଶ୍ରଦ୍ଧାଳୁଟିଏ ଚାଲି ଆସିଥାଏ ଆଉ ନିଶ୍ଚିତ ଭାବରେ ମାର ଚମତ୍କାର ପ୍ରାପ୍ତ କରିଥାଏ। ପ୍ରତିଟି ଶ୍ରଦ୍ଧାଳୁ ମା ମନ୍ଦିରରେ ଚମତ୍କାର ଅନୁଭବ କରିଛନ୍ତି। ହେଲେ ମନ୍ଦିରରେ ବାସ୍ତବରେ କ'ଣ ରହିଛି ଦିବ୍ୟ ରୂପ, ତାହାର ରହସ୍ୟ କାହାକୁ ବି ଜଣା ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।